ଜାଣୁଛନ୍, ପ୍ରଶ୍ନ ପଚାରୁଛନ୍ ବାବୁରେ। ହେଥିରେ କାଁ ବୋଲଛନ୍ ଜାଣିଛୁ? ଆରେ ସୁଜନ ଲୋକକୁ କୁଜନ ନ ରୁଚେ, ଇ ମୂର୍ଖକୁ ନ ରୁଚେ ବେଦ। ଆରେ ବିଟପି ସ୍ତ୍ରୀକୁ ପତି ନ ରୁଚଇ, ରମ୍ଭା କି ଜାଣେ କୂଳ ସୁଆଦ। ବାବୁରେ, ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚେ, ରମ୍ଭା କି ଜାଣେ କୂଳ ସୁଆଦ। ସୁଜନ ଅର୍ଥ ହେଲା ଯାହା ଦେହ ସୁଜ୍ଞାନ ଥିସି, ତାହାକେ ସୁଜନ ବୋଲି କୁହାଯାସି। ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ। ମୂର୍ଖ କାହାକେ କହେସନ୍ ଜାନିଛ?
କାହାକେ?
ଯିଏ କାଣା ପାଠ ସାଠ ନାଇଁ ପଢି ସେ କାଣା ମୂର୍ଖ? ନାଇଁ, ସେ ବି ମୂର୍ଖ ନୁହେଁ। କାହିଁକି ତାର ବି ସଂସାର ଅଛି, ତାର ବି ଖେତଖଲା ଅଛି, ତାର ବି ଛୁଆ ପିଲା ଅଛନ୍, ତାର ବି ମାଝି ଛୁଆ, ଜମି ବାଡ଼ି, ଘର ଦୁଆର, ଅନେକ କିଛି ଗାଡ଼ି ମଟର ଅଛି। ଯିଏ ପାଠ ନାଇଁ ପଢି ସେଟା ମୂର୍ଖ ନୁହେଁ, କିନ୍ତୁ ଯିଏ ଜାନିକରି ଭୁଲ କରସି ତାହାକେ କୁହାଯାଏ ମୂର୍ଖ। ବାବୁରେ, ସୁଜନ ଲୋକକୁ କୁଜନ ନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପି ସ୍ତ୍ରୀକୁ ପତି ନ ରୁଚେ, ରମ୍ଭା କି ଜାଣେ କୂଳ ସୁଆଦ। ବିଟପି ସ୍ତ୍ରୀ କାଁ ବୋଲବା? ଯିଏ ବେପାର କରୁଥିବା ବାବୁ, କେନ୍ତା କରି ଆର୍ 500 ଟଙ୍କା ହେତା ବୋଲେ ହେବା ବୋଲବା। ରମ୍ଭା କି ଜାଣେ କୂଳ ସୁଆଦ। ରମ୍ଭା ଅର୍ଥ ହେଲା କଦଳୀ ବୃକ୍ଷ। ସେ କଦଳୀ ବୃକ୍ଷ କୂଳର ସ୍ୱାଦ ମତଲବ ନାଇଁ ଜାଣିପାରେ ସେ, କାହିଁକି ନା ବାଷ୍ପ ଦ୍ୱାରା ଗୁଟେ କେଣା ନ ହେସି, ଅଧିକା ହେଲା ଦୁଇ କେଣା ହେସି। ଦୂତୀ, ତୁମେ ହେନ୍ତା କଥା କହୁଛ ବାବୁରେ। ଆରେ ବିଦେଶଶ୍ଚ ସଖା ବିଦ୍ୟା ବିପଦଶ୍ଚ ସଖା ଧନମ୍ ଗୃହେଶ୍ଚ ସଖା ନାରୀ ମରଣନ୍ତଶ୍ଚ ସଖା ହରି। ବାବୁ, ଦୂତୀ ଘରକେ ସଂସ୍କୃତ ହିସାବରେ କହିଲେ ବୁଝେଇ ନାଇଁ ପାରବ, ଓଡ଼ିଆ ହିସାବରେ କହିବା ନାଇଁ କାଁ? ଆଗୋ ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ଯାହା ପଚାରିଲ ଗୋ ଚନ୍ଦ୍ରାନନୀ, ଶୁଣ ଆଗୋ ପ୍ରାଣ ଧନ। ଆଗୋ ଗୋଟି ଗୋଟି କରି ମୁଇଁ ବୁଝାଇ କହିବେ, ଆଗୋ ଗୋଟି ଗୋଟି କରି ମୁଇଁ ବୁଝାଇ କହିବେ। ଏ ସତେ ଶୁଣନ୍ତି ବେଶ ସଜନ ଦୂତିକେ ଶୁଣ, ଏ ସତେ ଶୁଣନ୍ତି ବେଶ ସଜନ ଦୂତିକେ ଶୁଣ। ଏ ମୁଇଁ କହିଦେବି ଗୋ, ମୁଇଁ କହିଦେବି ରେ ଶୁଣା କହିଦେବି। ଆଗୋ ଏଇଟା କେନ୍ଥାନେ ପ୍ରମାଣ ଅଛି ଜାଣିଛ? ଏ ସତେ ରାମାୟଣରେ ପ୍ରମାଣ ସୁନା ମୁହିଁ ଗୋ, ଏଇଟା ରାମାୟଣରେ ପ୍ରମାଣ ସୁନା ମୁହିଁ ଗୋ। ବାବୁରେ, କାଣା ହେଇତେ ଜାଣିଛୁ? ଯେତେବେଳେ ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯାଇଥିଲେ, କାହିଁକି ସମସ୍ତେ ଜାଣିଛନ୍ତି ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇଛନ୍ତି, କିନ୍ତୁ ପୁରାଣ ପ୍ରମାଣ ଅଛି ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇନାହିଁ।
କାଥି ଲାଗି?
କାହିଁକି ଯାଇଥିଲେ?
କାଥି ଲାଗି?
ମାତୃ ସତ୍ୟ ନିମନ୍ତେ 14 ବର୍ଷ ବନବାସ ଯାଇଥିଲେ। ଦିନେ ବାବୁ କାଣା ହେଇଥିଲା ଘଟଣା? ବାବୁରେ, ଦିନେ ଦଶରଥ ରାଜା ଏବଂ ମାତା କୈକେୟୀ ଜଙ୍ଗଲକେ ପାଧି ନିମନ୍ତେ ଯାଇଥିଲେ। ତ ଏଇ ସମୟରେ କୈକେୟୀ ମାତାଙ୍କୁ ଯେତେବେଳେ ଶୋଷ ଲାଗଲା ବାବୁ, କୈକେୟୀ ବୋଇଲେ, ପ୍ରଭୁ ମତେ ପାଣି ଟିକେ ଆଣିଦିଅ ବୋଇଲେ। ତାପରେ ଦଶରଥ ପାଣି ନେଇଗଲା ବେଳକେ ଏଇ ସମୟରେ କାଣା ହେଇଛେ ବାବୁରେ? ଆଗୁ ଏମନ୍ତ ସମୟ ତାରକା ଆସିଣ କୈକେୟୀକୁ ହରିନେଲା। ବାବୁରେ, ଆରେ ବନ୍ଧନ କରିଣ ସେଇ ଯେ ରାକ୍ଷସୀ, ଆଗ ବନ୍ଧନ କରିଣ ସେହି ଯେ ରାକ୍ଷସୀ, ସେ ଦେଖ ତାର ଗୃହରେ ରଖିଲା ଦୂତୀ ସହିବ, ଏକ ସେ ତାର ଗୃହରେ ରଖିଲା ଦୂତୀ ସହିବ। ଏ ରାଜା ଆସିଗଲେ ଗୋ, ରାଜା ଆସିଗଲେ ଗୋ, ରାଜା ଆସିଗଲେ। ବାବୁ, ଏ ରାଜା ସତ୍ୟ ତ ହିଁ ଯେ କରିଲା ଦୂତୀ ସହିବ, ଏ ରାଜା ସତ୍ୟ ତ ହିଁ ଯେ କରିଲା ସୁନାମହିରେ। ଯେତେବେଳେ କୈକେୟୀ ମାତାଙ୍କୁ ତାରକା ଅସୁରୀ ହରଣ କରି ନେଇକରି ଚୁରେଇ କରି ଯଦି ତାର ବାନ୍ଧି ଘରେ ବାନ୍ଧିକି ରଖିଦେଇଛେ, ଦଶରଥ ରାଜା ପାଣି ଧରିକରି ଆସିଲେ, ଖୋଜି ଖୋଜି ଆସିକି ତାଙ୍କର ଘରକେ ପହଞ୍ଚି ଗଲେ, ଦେଖିଦେଲେ ତାରକା ଅସୁରୀ ମାତା କୈକେୟୀଙ୍କୁ ବାନ୍ଧିକି ରଖିଦେଇଛେ। ତ ଏଇନେ କାଣା କହିଲେ ଦଶରଥ ରାଜା? ସେମାନେ ବୋଇଲେ ମୋର ସ୍ତ୍ରୀକେ ଛାଡ଼ିଦିଅ ବୋଲେ ଯେ ସେ ପଚରା ତୁମେ କିଏ ଏକା ବୋଲା। ତାପରେ ଦଶରଥ କହିଲେ ମୁଁ ହଉଛି ଅଯୋଧ୍ୟାର ରାଜା, ମୋର ନାଁ ହଉଛି ଦଶରଥ, ଏଇଟା ହଉଛି ମୋର 2 ନମ୍ବର 3 ନମ୍ବର ସ୍ତ୍ରୀ।
ଆମେ ମୃଗୟା ନିମନ୍ତେ ଆସିଥିଲୁ ବୋଇଲେ। ତାପରେ ତାରକାସୁର ମନେ ଚିନ୍ତା କଲା, ରଜା ମାନଙ୍କ ରାଜ୍ୟ ସିଂହାସନ ବହୁତ ବଡ ଥିସି, ମତେ ଯଦି ସେଟା ଦେଇପାରବୁ ତାହେଲେ ମୁଁ ତୋ ସ୍ତ୍ରୀକେ ଦେମି ବୋଲେ। ସେନା ଦଶରଥ ରାଜା ସତ୍ୟ କରେଇଥିଲେ ଏବଂ 14 ବର୍ଷ ତକ ମାଗିଥିଲା ତାରକାସୁରୀ।
କାଁ ବୋଲି କରିଥିଲେ ଗୋ?
ସେଇ ତାରକାସୁରୀ ଯେତେବେଳେ 14 ବର୍ଷ ମାଗିଥିଲା ରେ ବାବୁ, ସେନା ଦଶରଥ ରାଜା ମାତୃ ସତ୍ୟ ନିମନ୍ତେ 14 ବର୍ଷ ମାଗିଥିଲେ ତା ରାଜସିଂହାସନ। ଆରୁ ପିତୃ ସତ୍ୟ, ତାମାନେ ପିତୃ ସତ୍ୟ ନିମନ୍ତେ ରାମଚନ୍ଦ୍ର ବନବାସ ଯାଇନାହିଁ। କାହିଁକି? ମାତା କୈକେୟୀଙ୍କୁ ତାରକାସୁରୀ ବାନ୍ଧିକି ରଖିଥିଲା ଏବଂ ମାତାଙ୍କର ଶପଥରେ ଶପଥ କରି କରିଥିଲେ, ତେଣୁକରି ମାତୃ ସତ୍ୟ ନିମନ୍ତେ ଯାଇଥିଲେ ରାମଚନ୍ଦ୍ର ଭଗବାନ ବନବାସ। ବନବାସ ଗଲେ, ସୀତାଙ୍କୁ ରାବଣ ଚୋରି କରି ନେଇଗଲା। ତାପରେ କାଣା ହେଲା ଗୋ ଜ୍ୟୋତି, ଜାଣିଛ?
କାଣା ଗୋ?
ରାମଚନ୍ଦ୍ର ବୃକ୍ଷ ମର୍କଟକୁ ଧରିକି ଯାଇକରି ସେତୁ ବନ୍ଧକେ ବାନ୍ଧିଦେଲେ ସତ୍, କିନ୍ତୁ ପ୍ରତିଷ୍ଠା ନାଇଁ କଲେ ଯଜ୍ଞ ପୂର୍ଣ୍ଣ ନାହିଁ।
ନାଇଁ।
ବାବୁରେ, କାଣା କର୍ମା ବୋଲି ମନେ ଚିନ୍ତା କଲେ। ଆଉ ବ୍ରାହ୍ମଣ କାହାକେ ଆନମା ଯେ ଏଟା ପ୍ରତିଷ୍ଠା କରବା ବୋଇଲେ, ଆଗୋ ଏମନ୍ତ ସମୟରେ ସ୍ୱର୍ଗ ଦେବ ବାଣୀ ହେଲା ଆଗୋ ପ୍ରାଣଧନ, ଆଗୋ ଲଙ୍କା ଗଡ଼େ ଦେଖ ବ୍ରାହ୍ମଣ ଯେ ଅଛି।
କାଣା?
ଲଙ୍କାର ବ୍ରାହ୍ମଣ ଅଛି।
ଲଙ୍କା ଗଡ଼ ଅଛି?
ସ୍ୱର୍ଗରୁ ଦେବତା
ଆଗୋ ବାବୁ, ଯଦି ବି ଲଙ୍କା ଗଡ଼ ବ୍ରାହ୍ମଣ ଅଛି, ହେଲେ ସେ ବ୍ରାହ୍ମଣ କାହାର ହାତୁ ଭିକ୍ଷା ନେଇ ନେଇଥିବାର କଥା।
ନାଇଁ ନେଇଥିବାର କଥା।
ହଁ।
ସେ ବ୍ରାହ୍ମଣ ନାଇଁ ନେଇ ତ ସ୍ୱର୍ଗରୁ ଭଗବାନ ଦୈବବାଣୀ ହେଲା ରାମଚନ୍ଦ୍ରକୁ, ବାବୁରେ, ଲଙ୍କାର ଜଣେ ବ୍ରାହ୍ମଣ ଅଛି, ତାହାକେ ଡାକ ବୋଇଲେ। ଆଗ ସ୍ୱର୍ଗରୁ ଦେଖ ଯେ ଦୈବବାଣୀ ହେଲା, ଆଗ ଲଙ୍କା ଗଡ଼େ ସତେ ବ୍ରାହ୍ମଣ ଯେ ଅଛି। ବାବୁରେ, କିଏ ସେଟା ଜାଣିଛୁ? ଏ ସତେ ରାବଣ ଅଟେ, ତା ନାମ ସୁନା ମୁହିଁ ଗୋ। ଏ ସତେ ରାବଣ ଅଟେ, ତା ନାମ ସୁନା ମୁହିଁ ଗୋ। ନାରଦ କହିଲେ, ପ୍ରଭୁ ରାମଚନ୍ଦ୍ର, ଲଙ୍କା ଗଡ଼ରେ ଶ୍ରେଷ୍ଠ ବ୍ରାହ୍ମଣ ରାବଣ ଅଛି, ତାହାକେ ଯାଇକି ତମେ ନିମନ୍ତ୍ରଣ କର ବୋଲି। ତାପରେ ରାମଚନ୍ଦ୍ର କାଣା କରିଥିଲେ?
ବାବୁ ଗୋ।
ହଁ।
ଆଗୋ ମାମୁ।
ହଁ।
ଯଦି ବି ରାବଣ ଶ୍ରେଷ୍ଠ ବ୍ରାହ୍ମଣ ଅଛି ବୋଇଲେ, ହେଲେ ଇ ବାବୁର କାମ କେନ୍ତାର କରି ଆସବା? ଇମାନର କାମ କେନ୍ତାର କରି ଆସବା? ସେ ଗୋଟେ ତ ବିରୋଧୀ, ଇମାନଙ୍କର ନାଁ ବିରୋଧୀ କରିଛେ, ସେ ତାକର ମାହାଜିକେ ଚୁରେଇଛେ, ଆର୍ ସେ ଫିର ତୁମର ପ୍ରତିଷ୍ଠା କରି ଆଇବା?
କେନ୍ତା ହେଇছে ଜାଣିଛ? ବ୍ରାହ୍ମଣ ସମସ୍ତେ ଜାଣିଛନ୍ 10ଟା ମୁଣ୍ଡ ବୋଲିକରି, କିନ୍ତୁ ରାବଣର 10ଟା ମୁଣ୍ଡ ନାହିଁ, ତାର ହଉଛି ଗୋଟିଏ ମୁଣ୍ଡ। କାହିଁକି 10ଟା ମୁଣ୍ଡ କାମ କରସି ସେ? କେତେବେଳେ ରାକ୍ଷସ କାମ କରବା, କେତେବେଳେ ବ୍ରାହ୍ମଣ କାମ କରବା, କେତେବେଳେ ଶୂଦ୍ର କାମ କରବା, କେତେବେଳେ କ୍ଷତ୍ରିୟ କାମ କରବା। ତ ଏନ୍ତା ସମୟରେ ସେ ଯେତେବେଳେ ତାର ବ୍ରାହ୍ମଣ କାମ କରବା ଟାଇମକେ ନାରଦକୁ ରାମଚନ୍ଦ୍ର ଗୋଟେ ଚିଠି ଲେଖିଦେଲେ, ବାବୁରେ ଯା ରାବଣକେ ଦେଇଦେବୁ ବୋଲେ। ସେଟା ସମୟ ହଉଛି ଏନ୍ତା ପ୍ରାପ୍ତ ସମୟ, ଏନ୍ତା ପ୍ରାପ୍ତ ସମୟରେ ଯାଇକରି ପହଞ୍ଚିକରି ନାରଦ ସେ ଚିଠିଟା ଦେଇଦେଲା। ଲେଖା ହେଇଛେ, ମୁଁ ଜଣେ ହଉଛେ ବନବାସୀ, ମୋର ପାଖେ କିଛି ନାଇଁ, ଯଜ୍ଞର ଯାହା ବି ଲାଗବା ତୁମେ ଧରିକରି ଆସିବ ରାବଣ ବୋଲିକରି ରାମଚନ୍ଦ୍ର ଭଗବାନ ଚିଠି ଦେଖିଦେଲେ। ହଁ, ତାପରେ ରାବଣ ପଢିଦେଲା, ଠିକ ଅଛି ମୁଁ ଯିମି ବୋଲା, ବ୍ରାହ୍ମଣ ରୂପରେ ଯିମି ବୋଲା। ଆଉ ମନେ ଚିନ୍ତା କଲା, ସବୁ ତ ନାଇଁ ପାରମେ, ଅଲୁଆ ଉଷୁନା ଘି ଗୁରସ ଯାହା ଅଛି ପୂଜା ବିଧିଟା, ହେଲେ ଯଜ୍ଞରେ ଯଦି ପତ୍ନୀ ନାଇଁ ବସଲା ମୁକ୍ତି ନାଇଁ ନ। କେନ୍ତା କରସି ବୋଇଲେ, ବ୍ରାହ୍ମଣର ହାତ ହଉଛି 6ଟା ତୀର୍ଥ ଭୂଇଁଆ ହାତ। ବ୍ରାହ୍ମଣକୁ ଯଦି ଜୁହାର କର୍ମା ଆମେ, ଯଦି ଅସ୍ତୁ ବୋଲିକରି ଭୂଇଁଆ ହାତ ଟେକିଦେଲା ତୋର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ପ୍ରାପ୍ତ ହେଇବା। ଯଦି ଅସ୍ତୁ ବୋଲି ଡେବ୍ରି ହାତ ଟେକିଦେଲା 6 ମାସ ଭିତରେ ଗ୍ୟାରେଣ୍ଟି ମରଣ ତାର ଅଛି ରେ ବାବୁ। ତ ରାବଣ କାଣା କଲା, ତାର ଭୂଇଁଆ ହାତ 6ଟା ତୀର୍ଥ ଅଛି। ଆଗ ସେହି ଛଅ ତୀର୍ଥ ମଧ୍ୟରେ ବସତି ସୀତାକୁ ବସାଇ ନେଲେ।
ଯଦି ବି ଇ ହାତେ ଛଅଟା ତୀର୍ଥ ଅଛି, ହେଲେ ନେଲା ବେଲକେ କାଁ କରି ହେଡ଼େ ରଥ ଆନୁଥିଲା ଗୋ? ଆନଲା ବେଲକେ ତ ହାତେ ଆନଲା, ତମେ ଏଇନା ବୁର୍ବକ ଦେଖାଇ ହେଇଛ।
ହେନ୍ତା କା ବାବୁ ଗୋ, ଆଗୋ ଏଠି କାଣା ହେଇছে ଜାଣିଛ? ଆଗୋ ସେହି ଷଡ଼ ତୀର୍ଥ ମଧ୍ୟରେ ସଜନୀ ସୀତାକୁ ବସାଇ ନେଲେ। ଆଗ ପୁଷ୍ପକ ରଥରେ ଆକାଶ ଚଳିଲା।
ଝାଲ ବାହାରି ଯିବା।
ଆଗ ପୁଷ୍ପକ ରଥ ଯେ ଆକାଶ ଚଳିଲା। ଆଗୋ ଏଠି ଯେତେ ଶୂନ୍ୟ ମାର୍ଗେ ଗତି କଲେ ସୁନା ମୋହିତ, ଏ ସତେ ଶୂନ୍ୟ ମାର୍ଗେ ଗତି କଲେ ସୁନା ମୋହିତ। ଏ ରଥ ଚଲିଗଲା, ରଥ ଚଲିଗଲା, ରଥ ଚଲିଗଲା। ଏ ସତେ ଅର୍ଦ୍ଧ ଆକାଶେ ରହିଲା ଦେଖି ସହିବ, ଏ ସତେ ଅର୍ଦ୍ଧ ଆକାଶେ ରହିଲା ଦେଖି ସହିବ।
ରଥରେ ବସିକରି ପଲେଇ ଗଲେ, ଅଧା ସ୍ୱର୍ଗର ସୀତା ଦେବୀକେ ରଖିଦେଲେ, ପୁଷ୍ପକ ରଥକେ ରଖିଦେଲେ। ତାପରେ ତଲକେ ଉତରାରେ ତାଙ୍କର ଯଜ୍ଞ କର୍ମ କଲା ବେଲକେ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ରାବଣ ଜଣେ କେଡ଼େ ବଡ଼ ହୁସିଆର ଥିଲେ ଯେ ଏନ୍ତା ଅର୍ଦ୍ଧ ଆକାଶରେ ନେଇକରି ରଖିଥିଲେ, ହେ ଲାଇଟ୍ ଆମର ଯେନ୍ତା ଅଛି ହେନ୍ତା। ତ ସୂର୍ଯ୍ୟ କିରଣ ଯେତେବେଳେ ବାଜିଲା ସୀତାଙ୍କର ଦେହରେ, ସେହି କିରଣ ଆସିକରି ରାମଚନ୍ଦ୍ର ଭଗବାନ ଗୋଟେ ସୁବର୍ଣ୍ଣର ସୀତା ନିର୍ମାଣ କରିଥିଲେ ଆର୍ ଯଜ୍ଞରେ ବସିଥିଲେ। ସୀତାଙ୍କର ଛାଇ ଆସିକରି ସୁବର୍ଣ୍ଣ ସୀତା ରୂପରେ ପଡ଼ିଥିଲା।
ସେ ପୁତଲିର ଥାନ
ସେ ପୁତଲି ରୂପରେ ପଡ଼ିଥିଲା। ତ ସେନେ କାଣା ହେଇଥିଲା? ଯଜ୍ଞ କର୍ମ ସବୁ ସମାପନ କରିଦେଲେ। ତାପରେ ରାବଣ ଭିକ୍ଷା ମାଗଲା, ପ୍ରଭୁ ମତେ ଦାନ ଦିଅ ବୋଇଲା। ରାମଚନ୍ଦ୍ର ବୋଇଲେ, ତୁଇ ଯାହା ମାଗବୁ, ଅଯୋଧ୍ୟା ମାଗଣା ଦେଇଦେମି, ଚାହିଁବୁ ମୋର ଶିରକମଳ ଦେଇଦେମି, ଚାହିଁବୁ ମୁଇଁ ବ୍ରହ୍ମାଣ୍ଡ ଦେଇଦେମି, ତୁଇ ଚାହିଁବୁ ମୋର ଭାଇକେ ଦେବତା ଦେଇଦେମି, ତୁଇ କାଣା ମାଗୁଛୁ କହ ବୋଇଲା।
କାଣା ମାଗିଥିଲେ ତା?
କାଣା ମାଗିଥିଲେ? ରାବଣ ବୋଇଲା, ପ୍ରଭୁ ଯଦି ଭିକ୍ଷା ଦେମି ମୁଇଁ ତୁମର ଠାନୁ ମତେ ଟିକେ ଅଲଗା ଯିବାକେ ପଡବା ବୋଇଲେ। ଦୁଇ ଜଣ ସାଇଡ ହେଇକରି ଗଲେ।
ବୋଲେ ଇନୁ କୁସେ ଦୂର ଗଲେ।
ହଁ, ଟିକେ ଖଣ୍ଡେ ଦୂର ପଲେଇ ଗଲେ। ଆର୍ ସେନେ ରାବଣ କାଁ ବୋଲେ ଜାଣିଛ? ପ୍ରଭୁ ମତେ ଜଲ୍ଦି ମାରିକରି ସୀତାକେ ନିଅ ଆର୍ ମତେ ବୈକୁଣ୍ଠର ସ୍ଥାନ ଦିଅ ବୋଲି ଇଟା ଖାଲି ମାଗିଥିଲେ। ସେନେ ଦକ୍ଷିଣା ରୂପରେ ରାମଚନ୍ଦ୍ର ଭଗବାନ ତାକୁ ସେ ଦକ୍ଷିଣା ଦେଇଥିଲେ। କେନେ ପ୍ରମାଣ ଅଛି ଜାଣିଛ?
କେନେ ଗୋ?
ଆଗୋ ଯଦି ଅବିଶ୍ୱାସ ରହିଛି ମନରେ, ଭବିଷ୍ୟ ରାମାୟଣ ଦେଖିବ ଥରେ ଗୋ, ଏ କଥା ଅଛି ପ୍ରମାଣ।
ହେନ୍ତା କେ?
ହଏ, ହଏ, ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭବିଷ୍ୟ ରାମାୟଣ ଦେଖିବ ଥରେ ଗୋ, ଏ କଥା ଅଛି ପ୍ରମାଣ। আর ଅନ୍ୟାନ୍ୟ ଶାସ୍ତ୍ରରେ ଲେଖା ହୋଇଅଛି, ଆଗୋ ଅନ୍ୟାନ୍ୟ ଶାସ୍ତ୍ରରେ ଲେଖା ହୋଇଅଛି, ଏ କହେ ରାଜେନ୍ଦ୍ର ହୀରେ ସଜନେ। ଚଳେ ସୁରାଜା ଶୋଭନ।
ଆଜ୍ଞା, ଏ ସୀତାକୁ ରାବଣର ଝିଅ ବୋଲିକିରି କହେସନ୍ ସମସ୍ତେ, ହେଲେ କେହି ସେଥି ପ୍ରମାଣ ନାଇଁ ଦେବାର, ନାଇଁ ଶୁଣବାର। ହେଲେ ସୀତା ରାବଣର ଝିଅ କେନ୍ତା କରି ହେଲା ବୋଲି ଦୁଇ କଥା।
ଆଗୋ ବେଟି, ଆମର ସେ ବାପା ଜଣେ ଆସିକରି 20 ଟଙ୍କା ଦେଇକରି ସେମାନେ ଗୋଟେ ପ୍ରଶ୍ନ କରିଛନ୍। ତ ସମସ୍ତେ ଜାଣିଛନ୍ ସୀତା ରାବଣର ଝିଅ ବୋଲିକରି, ହେଲେ କେନ୍ତା କରି ସୀତା ରାବଣର ଝିଅ ହେଲା, ଏଇଟା ଟିକେ କହିବେ ବୋଲଛନ୍। ଅହ ଶୁଣ ସୁଜ୍ଞଜନ ଦେଇ ମନ, ବୁଝାଇ କହିବି ସେ ରାମାୟଣ ଯେ ଶୁଣୁଥିବ ଦେଇ ମନ। ବାବୁରେ, କାଣା ଲେଖା ଅଛି ଜାଣିଛୁ? ଓହ ଲୀଳା ରାମାୟଣ ଲେଖା ରହିଅଛି, ଲୀଳା ରାମାୟଣ ଲେଖା ଅଛି, ଆନନ୍ଦ ରାମାୟଣ ଲେଖା ଅଛି। ପ୍ରମାଣ ଦଉଛେ ବହି ମାନଙ୍କର ନା ପହଲା କେନ୍ କେନ୍ ବହିରେ ବାହାରବା। ଗୋଟେ ହେଲା ଲୀଳା ରାମାୟଣ, ଗୋଟେ ହେଲା ଆନନ୍ଦ ରାମାୟଣ, ଗୋଟେ ହେଲା ରାବଣ ରାମାୟଣ, ଆଉ ଭବିଷ୍ୟତ ରାମାୟଣର କିଛି ଅଂଶ ରହିଛି, ଅନ୍ୟ ରାମାୟଣକୁ ବି କିଛି ରହିଛି, ଏବଂ ଆମର ରାସ ବିନୋଦରେ ବି ପ୍ରମାଣ ରହିଛି। ଆଗୋ ଲୀଳା ରାମାୟଣ ଯାହା ଲେଖା ଅଛି, ଆଗୋ ଲୀଳା ରାମାୟଣ ଯାହା ଲେଖା ଅଛି, ସଭାରେ ଦେବୀ ପ୍ରମାଣରେ ସଜନୀ, ସଭାରେ ଦେବୀ ପ୍ରମାଣ। ଦୁଃଖୀ କାଣା ହେଇଥିଲା ଜାଣିଛ? ଦିନେକର ଘଟଣାରେ ବାବୁ, ତ ଯଦି ନାଇଁ ବୋଲବେ ଅନ୍ୟ ହିସାବରେ ବି ବୁଝାମା, କିନ୍ତୁ ଦିନେକର ଘଟଣା କାଣା ହେଇଥିଲା ରେ ବାବୁ? ଦିଗ୍ବିଜୟ ହଉଛ ରାବଣ, ତା କାହାକେ ନାଇଁ ଡରୁଥାଏ। ସେ କାଣା ରଖିଥିଲା? ଗୋଟେ ଦର୍ପଣ ଶିଲା ରଖିଥିଲା। ସେ ଦର୍ପଣ ଶିଲା ଉପରେ ଯାଇକି ଠିଆ ହେବା ଆର୍ ସବୁଆଡ଼େ ନିଘା କରବା। ଯାହାର ଯଦି ବୀର ଟିକେ ଶୂନ୍ୟ ଦିଶୁଛନ୍, ସେ ସେନକେ ଯୁଦ୍ଧ କରିଯିବା, ସେ ତାକୁ ହରାବା। ଆଜିକାଲି ଆମେ ଭିଡିଓ କଲରେ ଯେନ୍ତା ଦେଖୁଛୁ, ଦର୍ପଣ ଶିଲା ଉପରେ ଠିଆ ହେବା ରାବଣେଶ୍ୱର ଆର୍ ଦେଖବା ଚାରିଦିକେ ସବୁଆଡ଼େ ଦିଶବା, କିନ୍ତୁ ଯେନ୍ ଜାଗାରେ ଟିକେ ବୀର ଶୂନ୍ୟ ଥିବେ ସେ ଜାଗାକେ ମାଲ ଲାଗିଯିବା, ତାହାକୁ ହରାବା, ସେ ରଜାକେ ବାନ୍ଧି କରି ଆନବା, ଚାକର କରି ଖଟାବା। ତ କାଣା ହେଇଥିଲା ଗୋ ନୀତି? ଆଗୋ କହୁଛନ୍ତି ନାରାୟଣ ଦୂତୀ ଶୁଣ ମନ ଦେଇ, ଆରେ ପ୍ରଶ୍ନର ଉତ୍ତର ଶୁଣା ଗୋ କହିବି ବୁଝାଇ। ଆଗୋ ଦୂତୀ, ଆଗୋ ନୈମିଷ୍ୟା କନ୍ୟା ସତେ ସତେ ସକଳୁ ଜାଣ। ଆଗୋ ପ୍ରାଣ ଧନ।
ଅରଣ୍ୟରେ ସପ୍ତ ଋଷି ତପସ୍ୟା କରୁଛନ୍ତି। କାହିଁକି ଯେ ପ୍ରଭୁ ତ୍ରେତୟା ଯୁଗରେ ମାନବ ରୂପରେ ଜନ୍ମ ହଉନ୍ ଏବଂ ରାବଣକେ ମାରୁନ୍, ଆରୁ ତାପରେ ଆମେ ବି ଉଶ୍ୱାସ ପାଇମୁ ବୋଲି ରାମଚନ୍ଦ୍ର ଭଗବାନ ଜନ୍ମ ହେବେ ବୋଲି ସପ୍ତ ଋଷି ତପସ୍ୟା କରୁଛନ୍। ଏଇ କଥାଟା କାଣା ହେଇଛେ?
କାଣା?
ଯେତେବେଳେ ନମିଷିଆ ଅରଣ୍ୟର ସପ୍ତ ଋଷି ତପସ୍ୟା କରୁଛନ୍, ତ ଦିନେ ରାବଣେଶ୍ୱର କାଣା କରିଛେ, ସେହି ଋଷିମାନଙ୍କୁ ଜିତିବାର ଲାଗି ବୋଲିକରି ରାବଣେଶ୍ୱର ସେ ନମିଷିଆ ଅରଣ୍ୟକେ ପଳେଇ ଯାଇଛେ। ଦେଖିଦେଲା ଋଷିଙ୍କର ପ୍ରତାପରେ ରାବଣେଶ୍ୱର ପାଶକେ ଯାଇ ନାଇଁ ପାରିଲା। କାଣା କରছে ବୋଲା, ତାକର ନା ଝାମେଲା କଲା ଯାଇ ସମ୍ବଲପୁରୀ ଭାଷାରେ କହୁଛେ, ତାଙ୍କର ନା ଝାମେଲା ଝାଟି କଲା। আর କାଣା କରିଥିଲା ଯଦି ଜାଣିଛ?
କାଣା ଗୋ?
ରାବଣର ଗୋଟେ ଏନ୍ତା ଶକ୍ତି ଥିଲା, ଗୋଟେ ଚୁମକ ଶକ୍ତି ଥିଲା ରେ ବାବୁ। ସେ କାଣା କରିଥିଲା ଜାଣିଛ? ଆଗ ସପ୍ତ ଋଷି କର ବ୍ରହ୍ମ ସତ କ୍ଷଣେ ହରିଲା, ନୂତନ କୁମ୍ଭରେ ଘୋଷି ସତେ ତାକୁ ପୁରାଇଲା। ଯେତେବେଳେ ସପ୍ତ ଋଷି ତପସ୍ୟା କରୁଛନ୍ ଭଗବାନଙ୍କୁ, ତ କାଣା କରିଛେ ରାବଣ ତାଙ୍କର ବ୍ରହ୍ମକେ ହରଣ କରି ନେଇଯାଇଛେ ଲୁକେ କରି। ଯେତେବେଳେ ବ୍ରହ୍ମ ହରଣ ହେଇଯାଇଛେ, ଋଷିମାନଙ୍କର ବଳ କ୍ଷୀଣ ହେଇଗଲା, ଦୁର୍ବଳିଆ ହେଇଗଲେ, ଋଷିମାନେ ଜାଣିପାରିଲେ ତୋତେ ଅଭିଶାପ କରି ଭସ୍ମ କରିଦେମୁ ଯେତେବେଳେ ବୋଲେ କାଣା କଲା ରାବଣେଶ୍ୱର ବାବୁ, ତାହାକୁ ଯାଇକରି ପିଟା ମରା କଲା। ସବକର ଦେହରୁ ରକତ ମାନେ ବାହାରି ବସଲା। କାଣା କଲା, ସେ ରକ୍ତକେ ଏବଂ ବ୍ରହ୍ମକେ ଗୋଟେ ନୂଆ ଗୋଟେ କୁମ୍ଭଟାକେ କଲା ଆର୍ ଧରିକି ପଳେଇ ଆସିଲା। ଏଇ ବ୍ରହ୍ମରୁ ତ ରାମ ଜନ୍ମ ହେବାର ମତେ ମାରବା, ଏଇ ବ୍ରହ୍ମକେ ନେଇକି ମୁଇଁ ମୋର ଘରେ ରଖିଦେବି, କିଆରୁ ରାମ ଜନ୍ମ ହେବା ଟିକେ ଦେଖମି ବୋଇଲା। ତାପରେ ଆଣିକି ସେଟା କାଣା କଲା, ଦେବାଦେବୀ ସାର ଥୋଇଦେଲା। ମନ୍ଦୋଦରୀକେ କହିଲା, ଏଇନା ଗୋଟେ କାଳକୂଟ ବିଷ ଅଛି, ଏଟାକେ ଛିବୁ ନାହିଁ, ଛିଲୁ ବୋଲେ ତୁଇ ମରିଯିବୁ। আর ମୁଇଁ ଯାଉଛେ ଦିଗ୍ବିଜୟ ବୋଲା। ରାବଣ ପଲାଲା ରେ ବାବୁ ଦିଗ୍ବିଜୟ। ରାବଣ ଯଦି ଦିଗ୍ବିଜୟ ଗଲା, କାଁ 6 ମାସ କାଁ ବର୍ଷେ। ତ ଏଇ ସମୟରେ କାଣା ହେଇଛେ ବାବୁ ରେ? ଆଗ ଯୌବନ ଅବସ୍ଥା ସତେ ଦେଖ ମନ୍ଦୋଦରୀ ରାଣୀ, ପଞ୍ଚସ୍ୱର କରୁଅଛି ଗୋ ଧାୟତା ଜାଣି। ଦୁତି ଗୋ, ଏଇ ସମୟରେ ମନ୍ଦୋଦରୀ ଯୌବନ ଅବସ୍ଥା ହେଇଛେ, ତାମାନେ ଜୁଆନ ହେଇଯାଇଛେ, ଛୁଆ ପିଲା ନାଇଁ ହେବାର ଚାଲି କାଣା କରছে କାଣା କରছে ବୋଇଲା। ମୋର ମନୁଷ ଇ ବୟସ ଯଦି ମତେ ଛାଡ଼ିକରି ମୋର ମନୁଷ ପଳେଇ ଯାଇଛେ ତାମିଲନାଡୁ କି ଯୁଦ୍ଧ କରି ନାଇଁ ଫିରବା 6 ମାସ କି ବର୍ଷେ, ମୁଇଁ ବଞ୍ଚିଥିମି ଯେ କାଁ ଲାଭ କରମି ବୋଇଲା।
କାଁ ଲାଭଟା କରମି ବୋଇଲେ?
ନାଇଁ, କୁମ୍ଭର ଉପରେ ବିଷ ରଖିଥିଲେ, ଯାଏସି ସେ କାଳକୂଟ ବିଷକେ ପିଇଦେମି ବୋଇଲା।
ହଁ।
ମନ୍ଦୋଦରୀ ଯାଇକରି ସେ ଋଷିଙ୍କର ବ୍ରହ୍ମକେ ପିଇଦେଲା। ଯେତେବେଳେ ବ୍ରହ୍ମକେ ପିଇଦେଲା, କାଣା ହେଇଛେ ଜାଣିଛ?
କାଣା ହେଲା ଗୋ?
ଆଗ ଏମନ୍ତ ସମୟ ସେ ମନ୍ଦୋଦରୀ ଗର୍ଭ ହୋଇଗଲା। ଶୁଣ ସୁନ୍ଦରୀ ଗୋ, ଶୁଣ ଆରେ ପ୍ରାଣଧନ।
ଆଚ୍ଛା ଆଚ୍ଛା।
ଯେତେବେଳେ ଋଷିଙ୍କର ବ୍ରହ୍ମକେ ମନ୍ଦୋଦରୀ ପିଇ ଦେଇଛେ, ମନ୍ଦୋଦରୀ ଗର୍ଭଗତରେ ଯାଇକରି ଗୋଟେ କନ୍ୟା ରୂପରେ ହେଇଯାଇଛନ୍ ବାବୁ।
ହଁ କାଣା?
କାଣା ହେଇଛେ? ଗର୍ଭ ହେଇଗଲା ଯେତେବେଳେ ମନ୍ଦୋଦରୀ ମନେ ମନେ ଚିନ୍ତା କଲା, আর ରାବଣ ଜାଣିଲେ ମୋର ନ ବଞ୍ଚିବ ପ୍ରାଣ, আর କି ବୁଦ୍ଧି କରିବି ଜାଣୁ ହେ ଦୈବ, କି ବୁଦ୍ଧି କରିବି ଜାଣ। ତ ମନ୍ଦୋଦରୀ ଚିନ୍ତା କଲା, ଯଦି ରାବଣ ଜାଣି ପାରବା, ମନୁଷ୍ୟ ତ ଘରେ ନାଇଁ ନ, ତୁଇ ଯଦି କିଆଡୁ ଛୁଆ ପିଲାର ମା ହେଲୁ ବୋଲେ ମୁଇଁ ମରିଯିମି, ଭଗବାନ କାଣା କରସି ବୋଇଲା। ତାପରେ କାଣା କଲା, ତାର ଜଣେ ସଖୀକେ ଡାକଲା, ପୁଷ୍ପକ ରଥକେ ମନେ ଚିନ୍ତା କଲା, ରଥ ଆସିଲା। ତାପରେ ଦୁଇ ଜଣ ମିଶିକରି ବାବୁରେ ପଳେଇଗଲେ। କେନକେ ଜାଣିଛ? ଆଗ ଯାଇ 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 ତହି ପହଞ୍ଚିଲେ କୁରୁକ୍ଷେତ୍ର ମଧ୍ୟେ ଜାଣ। କୁରୁକ୍ଷେତ୍ରକେ ପହଞ୍ଚି ଗଲେ। ସେখানে କାଣା କରିଥିଲେ ଜାଣିଛ?
କାଁଟା ଗୋ?
ଆଜିକାଲି ଟେବଲେଟ ହେଲା ନା, ସେବେଲେ ମେଡିସିନ ଥିଲା କିମ୍ବା ଆଜ୍ଞା ଥିଲା କିମ୍ବା ଚେରମୁଲି ଔଷଧ ଥିଲା। আর ସେହି ଚେରିମୁଲି ଆଣେ ଗୋ ସଜନେ। ସେ ଚେରମୁଲି ଔଷଧକେ ଆଣିଲେ আর ମନ୍ଦୋଦରୀ ତାଙ୍କର ଖୁସାରେ ଖୁଚି ଦେଲେ আর ଗର୍ଭ ଖସି ଗଲା ଜାଣରେ ସଜନେ। ବୈଶାଖ ମାସରେ ଜାଣ। ଦୁତି ଗୋ, ଯେତେବେଳେ ଉଷୁଆ ନେଇକି ମୁଣ୍ଡ ଖୁଚି ଦେଲେ, ଗର୍ଭଟା ଖସିଗଲା। କାଣା କର୍ମା ଏନା ବୋଲିକି ଚିନ୍ତା କଲେ ମନ୍ଦୋଦରୀ। ତାପରେ କାଣା କରିଥିଲେ ଜାଣିଛ? ସମସ୍ତେ ଜାଣିଛନ୍ ମଞ୍ଜୁଷା ବୋଲେ କାଁ ମଞ୍ଜୁଷା। କୂର୍ମ ପୁରାଣ ପ୍ରମାଣ ଦଉଛି ଖଜୁର ପତ୍ରର ମଞ୍ଜୁଷା। କିନ୍ତୁ ଖଜୁର ପତ୍ର।
ମଞ୍ଜୁଷା ନୁହେଁ, ସେଟା ଗୋଟେ ମାଟି ଚାଡ଼ି ଦେଲେ, ମାଟି ଖାଲ ହେଇଗଲା ଚାର କୋଠିଆ ହେଇକରି ମାଟି ମଞ୍ଜୁଷାରେ ସେଇ ପିଣ୍ଡୁଳାକେ ସେନା ଚାପି ଦେଲେ। ବୈଶାଖ ମାସ ଶୁକ୍ଳ ପକ୍ଷ ଥିଲା, ଦିନ ଥିଲା ରବିବାର। ସେଇ ଦିନେ ସୂର୍ଯ୍ୟ ଗ୍ରହଣ ଲାଗିଥିଲା, ସୂର୍ଯ୍ୟକେ ଗ୍ରହଣ ଲାଗିଥିଲା ସେଦିନେ। ଦ୍ୱିତୀୟ ଏଇଟା ହଉଛି ଆନନ୍ଦ ରାମାୟଣର ପ୍ରମାଣ।
ହଁ ହଁ,
ତ ମନ୍ଦୋଦରୀ ଚାପି ଦେଇକରି ଯେତେବେଳେ ପଳାଲେ, ଏଇ ସମୟରେ କାଣା ହେଇଯାଏ ଜାଣିଛ? କାଣା ଗୋ ଏମନ୍ତ ସମୟ ସେ ଜନକ ଋଷି ମିଟିଂ କରିଲା। ବାବୁ, ଜନକ ଋଷି ଗୋଟେ ମିଟିଂ କରିଥିଲେ କିମ୍ବା ସଭା କରିଥିଲେ କିମ୍ବା ମଣ୍ଡଳୀ କରିଥିଲେ, ତ ସମସ୍ତେ ସେ ଜାଗାକେ ପହଞ୍ଚି ପଡ଼ିଥିଲେ। ଆଗ ଏମନ୍ତ ସମୟ ସେ ଜନକ ଜାଣ ସଭା କରିଥିଲେ ଧନ। ସର୍ବ ଦେବା ଦେବୀ ସେ ସ୍ଥାନେ ଆସିଣ ବସିଥିଲେ ପ୍ରାଣ ଧନ ଦୂତୀ ଗୋ। ଆବର କହୁଛି ଶୁଣ। ତ ସେହି ଦିନର ଘଟଣା କାଣା ହେଇଛେ? ଜନକ ଋଷି, ସେ ଜଣେ ଋଷି ନୁହେଁ କିମ୍ବା ସେ ଜଣେ ଋଷି ନୁହେଁ। ଜନକ ଋଷି ବୋଲି ସମସ୍ତେ ଜାଣିଛନ୍, ଜନକ ଋଷି ନୁହେଁ, ଜନକ ହଉଛି ଗୋଟେ ରାଜା। ସେହି ରାଜ୍ୟରେ ଯିଏ ରାଜା ହେବା ତାହାକେ ଉପାଧି ଦିଆଯାଉଥିଲା ଜନକ ଋଷି, ଋଷି ଉପାଧି ଦିଆଯାଉଥିଲା। ଜନକ ଗୋଟେ ଋଷି ନୁହେଁ, ସେ ଗୋଟେ ରାଜା। ତ ସେଦିନେ ମିଟିଂ କରିଥିଲେ କିମ୍ବା ତାଙ୍କର ସମସ୍ତଙ୍କୁ ଡାକିକି ଯେତେବେଳେ ବସେଇଥିଲେ, ସେଦିନେ କାଣା ହେଇଥିଲା? ମୁଇଁ ତ ଜଣେ ଅପୁତ୍ରିକ, ମୁଇଁ କାଣା କର୍ମି କେନ୍ତା କର୍ମି ବୋଲିକରି ବ୍ରାହ୍ମଣକେ ଦାନ ଦେଇଥିଲେ। ସେ ବ୍ରାହ୍ମଣକେ ଯେନ୍ ଜାଗାରେ ସୀତାଙ୍କର ପିଣ୍ଡୁଳା ତୁପା ହେଇଥିଲା, ସେ ଜାଗା ଜନକ ଋଷି ଗୋଟେ ବ୍ରାହ୍ମଣକେ ଦାନ ଦେଇଥିଲା। ସେ ବ୍ରାହ୍ମଣ କାଣା କରିଥିଲା? ଚାଷ କରବାର ଲାଗି ଆସିକରି ନଙ୍ଗଲ ଫାନ୍ଦିଥିଲେ। ସେ ବ୍ରାହ୍ମଣ ତ ନାଇଁ ଫାନ୍ଦି, ତାଙ୍କର ଭୃତ୍ୟ ମାନେ ତାଙ୍କର ହଲିଆ ଚାକର ମାନେ ଫାନ୍ଦିଥିଲେ। ତ କାଣା ହେଇଥିଲା ଜାଣିଛ?
କାଣା ଗୋ?
ତ ସେ ସୀତା ମନେ ଲାଗିଲା ଗୋ ଜାଣ ସେହି ମଞ୍ଜୁଷାଟି ସହି। ସେ ସୀତାର ମନେ ଲାଗିଲା କି ଜାଣ ସେହି ମଞ୍ଜୁଷାର ଦହି। ସେ ମଞ୍ଜୁଷା ନେଇ ଜନକକୁ ଦେଇ କହିଲେ ତାକୁ ବୁଝାଇ, ସଜନୀ କହିଲେ ତାକୁ ବୁଝାଇ। ଯେତେବେଳେ ହଲ ଫାନ୍ଦିଲେ ଭୃତ୍ୟ ମାନଙ୍କର ଥିରେ ଲାଗଲା, ଯେତେବେଳେ ଛୁଆଟା ଆଣିକରି ବ୍ରାହ୍ମଣକୁ ଦେଇଦେଲେ। ବ୍ରାହ୍ମଣ ବୋଲା ମତେ ଜନକ ରାଜା ଦେଇଛନ୍ ଆର୍ ତାକର ଧନ ତାହାକୁ ନେଇଦେମି, ମୁଇଁ କାନୁ ଜମି ଜାଗାନୁ ଘିନିଛେ, ଇଟା ଆର୍ ଘିନିଛେ କା ବୋଇଲେ। ତାପରେ ଜନକ ଋଷିକେ ନେଇକରି ଦେଇଦେଲେ।
ଓହୋ, ପାର୍ଚା ପଟା ନେଇ ହେଇଥେଇ ହେନ୍ତା ନାଇଁ କହ।
ହୟ ହୟ ହୟ। ତ ଜନକ ଋଷି ବୋଇଲେ, ବାବୁ ମୁଁ ତୋ ଠାନୁ ଯେତେବେଳେ ବିକି ଦେଇଛେ, ଇଟା ଜାଣା ହେଇଥିଲେ ବି ତୋର ହେଇଥିବା ବୋଇଲେ। ତାକର ଦୁଇ ଜଣର ଭିତରେ ଯେତେବେଳେ ଝାମେଲା ଚାଲିଲା, ସ୍ୱର୍ଗରୁ ଦେବତା ମାନେ କହିଲେ ଯେ ଖୁଲ, ଆମେ ଦେଖୁ କାଣା ଯଦି ଅଛି। ତାପରେ ଗୋଟେ କନ୍ୟା ରତ୍ନ ଦେ ବାହାରିଲା। ସେ କନ୍ୟା ରତ୍ନ କାଣା କରିଥିଲା? ପ୍ରମାଣ ଅଛି ଲିଙ୍ଗ ପୁରାଣ। ବାବୁରେ ଶୁଣୁ, ସେଇ ମଞ୍ଜୁଷା ଭିତରେ ଶୋଇକରି କନ୍ୟା ରତ୍ନ କାଣା କରିଥିଲା? ଆର୍ ସେ ମନ୍ଦୋଦରୀ କାଁ ମୁଚିଲା, କାଁ ସେଜା ଶୋଇଥିଲା ଜାଣିଛ? ଆଗ
କାଠି ଗୋ
ପ୍ରମାଣ ଦଉଛି ଲିଙ୍ଗ ପୁରାଣ, କବି କ୍ଷେତ୍ରବାସୀ ଲେଖିଛନ୍, ଲିଙ୍ଗ ପୁରାଣ ପ୍ରମାଣ ଅଛି।
ବୋଲେ ବହୁତ ଭିତରକେ ଯିବା ଆର୍ ନାଇଁ ବୋଲେ
ବହୁତ ଭିତରକେ ପଳେଇ ଯିବା, ନାଇଁ କହିଲେ ହେତିରେ ବି ଗଡ଼ବଡ଼ି ଯିବା। ବାବୁରେ କାଣା ହେଇছে ଜାଣିଛ? ଏ ବାବୁ, ଆଗ ତୁଳିକା ଶଯ୍ୟାରେ ଶୋଇଥିଲେ ସତେ ସୀତା ଦେବୀ ପ୍ରାଣ ଧନ। ତୁଳିକା ଶଯ୍ୟାରେ ଶୋଇଥିଲେ ସତେ ସୀତା ଦେବୀ ପ୍ରାଣ ଧନ। ରାମ ରାମ ବୋଲି ମନରେ ଉଚାରି ଆଙ୍ଗୁଳି ଚୁମିଲେ ଜାଣ ସଜନୀ, ହେ ଭଗବାନ ପ୍ରଭୁ ପ୍ରଭୁ ରାମଚନ୍ଦ୍ର ଭଗବାନ ବୋଲି ବୋଲି ସୀତା ଆଙ୍ଠି ଚୁହି ଚୁହି କରି ସେ ଭିତରେ ଥିଲେ আর ସେଇ ଆଙ୍ଠିରୁ ଅମୃତ ପାଉଥିଲେ। ତ ଏଇ ସମୟରେ କାଣା ହେଇଛେ, ଜନକ ଋଷିକେ କହିଦେଲେ, ବାବୁରେ, ତୋର ତ ଝିଅ ନାଇଁ ନ, ତୁଇ ତାହାକେ ଝିଅ ରୂପରେ ରଖିନେ ବୋଇଲେ। ତ ସେଇ ସମୟରେ କାଣା ହେଇଥିଲା, ନଙ୍ଗଳ ସୀତା ମୁଣ୍ଡରୁ ବାହାରବାର ଲାଗି ତାର ନାଁ ହେଲା ସୀତା, ଭୂମିରୁ ଜନ୍ମ ହେବାର ଲାଗି ତାର ନାଁ ହେଲା ଭୂମିସୂତା, ଆକାଶ ଶୂନ୍ୟ ମାର୍ଗରୁ ଜନ୍ମ ହେବାର ଲାଗି ତାର ନାଁ ହେଲା ଯୋଜନଗନ୍ଧା, ଆଉ ମିଥିଲ୍ୟା ଦେଶରେ ରହିବାର ଲାଗି ତାର ନାଁ ହେଲା ମୈଥିଲି। ସୀତାଙ୍କର ପାଞ୍ଚ ନାମ ପ୍ରମାଣ ଅଛି ଆନନ୍ଦ ରାମାୟଣ ବିଳାସ କାଣ୍ଡରେ କବି ରତ୍ନାକର ଗର୍ଗ ଶର୍ମାଙ୍କର ଲେଖା। ଦୂତୀକୁ କେନ୍ତା ହେଇଛେ ଜାଣିଛ?
କେନ୍ତା?
আর କେନ୍ତା ହେଇଛେ ଗୋ ଦୂତୀ?
ହଏ ହଏ।
ଦୂତୀ, ତ ସେଇ ସମୟରେ ସୀତା ଦେବୀ, ତେଣୁକରି ସମସ୍ତେ ଜାଣିଛନ, ସପ୍ତ ଋଷିଙ୍କର ବ୍ରହ୍ମକୁ ରାବଣେଶ୍ୱର ନେଇକରି ପିଣ୍ଡୁଳା କରି ରଖିଥିଲା। ସେଇ ବ୍ରହ୍ମକୁ ଯେତେବେଳେ ମନ୍ଦୋଦରୀ ଖାଇ ଦେଇଥିଲେ, ତେଣୁକରି ରାବଣର ଝିଅ ହଉଛେ ସୀତା।
ହେନ୍ତା କେ?
ଏନ୍ତା ହେଇଥିଲା। ଆଗ ଯଦି ଅବିଶ୍ୱାସ ଅଛି ମନରେ, ଆନନ୍ଦ ରାମାୟଣ ଦେଖିବ ଥରେ ଗୋ, ଲୀଳା ରାମାୟଣ ପ୍ରମାଣ আর ଭବିଷ୍ୟତ ରାମାୟଣ ଲେଖା ରହିଅছে। ଆଗ ଭବିଷ୍ୟତ ରାମାୟଣ ଲେଖା ରହିଅଛି ବାବୁରେ। আর କେନ ଅଛି ଜାଣିଛୁ? আর ରହସ୍ୟ ରାମାୟଣ